ସର୍ବପ୍ରଥମେ ଇଏ ବିଜୁ ଜନତା ଦଳ ଯିଏ ଲୋକମାନଙ୍କ ହୃଦୟରେ ଅଛି, ଆଜି ଦେଖୁଛନ୍ତି କେତେ ସଂଖ୍ୟାରେ ଆସି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ସଭାପତି ବିଜୁ ଜନତା ଦଳ ଏବଂ ବିରୋଧୀ ଦଳର ନେତା, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ କେତେ ସଂଖ୍ୟାରେ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ସବୁବେଳେ ଏକ ଏଜୁକେଟେଡ଼ ଜିଲ୍ଲା, ଇଣ୍ଟେଲେକ୍ଚୁଆଲ ପିପଲ୍। ଏମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବିଜେପି ସରକାର ବିରୁଦ୍ଧରେ ଏମାନେ ଲଢ଼େଇ କରିବେ। ଏ ଦୁର୍ନୀତି ଏବଂ ଭାଷଣ ଆଉ ଶୋଷଣ ଯେଉଁ ବିଜେପି ସରକାର କରୁଛି, ତା ବିରୁଦ୍ଧରେ ଲଢ଼େଇ ରାସ୍ତା ରାସ୍ତା, ଘର ଘର କରାଯିବ ଏବଂ ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ହେବ। ଆମେ ସମସ୍ତେ ମିଳିତ ଭାବେ ଲୋକମାନଙ୍କର, କର୍ମୀମାନଙ୍କର ଶକ୍ତିକୁ ନେଇ ଆଗକୁ ବଢ଼ିବୁ। ଯେଉଁମାନେ ଯାଇଛନ୍ତି ତାଙ୍କର ଇତିହାସ ମଧ୍ୟ ଦେଖନ୍ତୁ। କେବେ ଡେଡିକେଟେଡ଼ ନଥିଲେ, ଲୟାଲ ନଥିଲେ, ଦଳ ସୃଷ୍ଟି କରିନଥିଲେ। ଦଳ ସୃଷ୍ଟିକର୍ତ୍ତା ବର୍ତ୍ତମାନ ଆମର ସମସ୍ତେ ଏକଜୁଟ ହେଇଛୁ ନବୀନ ବାବୁଙ୍କ ପାଇଁ ଏବଂ ବାଲେଶ୍ୱରବାସୀଙ୍କ ପାଇଁ। ଆମେ ନ୍ୟାୟ ଦେବୁ। ଆମର ନୀତିରେ ଇଏ ବିଜୁ ଜନତା ଦଳ ଆହୁରି ଆଗକୁ ଯିବ।
Home sweet home, there is no place like home. Biju Janata ଦଳକୁ ମୁଁ ଫେରି ଆସିଛି, ମୋ ଘରକୁ ମୁଁ ଫେରି ଆସିଛି। ଏ ଘରକୁ ତିଆରି କରିଥିବା ଲୋକ ମୁଁ, ଫାଉଣ୍ଡର ମେମ୍ବର। ତେଣୁ ବିଜୁ ଜନତା ଦଳକୁ ମୁଁ ଫେରି ଆସିଛି। ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା। ତେଣୁ ଏହି ଅବସ୍ଥାରେ ମୁଁ ଆସିକି ପହଞ୍ଚିଛି ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ। ନେତାଙ୍କର ନିଷ୍ପତ୍ତି, ନେତା ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ସମ୍ମାନ ଦେଇ କାମ କରିବା ଉଚିତ। ଦଳକୁ ମଜବୁତ କରିବା, ଦଳକୁ ସଂଗଠିତ କରିବା, ଦଳକୁ ଆଗକୁ ନେବା ସମସ୍ତଙ୍କ ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଦେଖନ୍ତୁ, ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ଭାବୁଥିଲେ ଯେ କିଛି ଲୋକ, କିଛି ନେତା ଦଳ ଛାଡ଼ି ଚାଲିଗଲା ପରେ ଇଏ ଦୁର୍ବଳ ହେଇଯିବ। ଆଜି ଆପଣ ଦେଖୁଛନ୍ତି କେତେ ଉତ୍ସାହ, କେତେ ଲୋକଙ୍କ ଭିତରେ ଆଗ୍ରହ। ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଏଠିକି ଆସିଛନ୍ତି ଏବଂ ବହୁତ ଲୋକ ଆସିବା ପାଇଁକି ଅପେକ୍ଷା ବି କରିଛନ୍ତି। ଆମେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଆଜି କରୁଥିଲୁ, କିନ୍ତୁ ଇଏ ଗୋଟେ ବିଶାଳ କାର୍ଯ୍ୟକ୍ରମରେ ପରିଣତ ହେଇଛି। ବିଜୁ ଜନତା ଦଳ ଅଧିକ ସଶକ୍ତ ହେଉଛି, ବିଜୁ ଜନତା ଦଳ ଅଧିକ ଶୁଦ୍ଧ ହେଉଛି, ପବିତ୍ର ହେଉଛି। ଆଉ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆପଣମାନେ ବି ଦେଖିଛନ୍ତି, ସେମାନେ ବେଶ ଦେଢ଼ ମାସ ହେଲା ଗଲେଣି ଏବଂ ସେମାନେ ମଧ୍ୟ ଯେଉଁ ଦଳକୁ ଯାଇଛନ୍ତି ସେଠି ଅଣଦେଖା ହେଇକରି ରହିଛନ୍ତି। ତେଣୁ ମାନ୍ୟବର ଆମର ସଭାପତି ନବୀନ ପଟ୍ଟନାୟକ ଏଇଭଳିଆ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ କାର୍ଯ୍ୟକାରୀ ସଭାପତି ଭାବରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ମୁଁ ବହୁତ ଆଶାବାଦୀ। ଆମର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଫେରି ଆସିଛନ୍ତି, ଆମର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଫେରି ଆସିଛନ୍ତି। ଯେଉଁ ଯେତିକି ଯାଇଛନ୍ତି ତାଠୁ ଅଧିକ ଫେରିଛନ୍ତି। ତେଣୁ ଦଳ ଆଗକୁ ସେମାନଙ୍କର ମାର୍ଗଦର୍ଶନରେ ଆମେ ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛୁ, ଆମେ ସମସ୍ତେ ଯୁବକ, ମହିଳା, ଛାତ୍ର ସମସ୍ତେ ମିଶିକରି ବିଜୁ ଜନତା ଦଳକୁ ଆଗକୁ ନେବୁ। ଆଉ ଲୋକ ମଧ୍ୟ ଆଜିର ଦିନରେ ଯେଉଁ ଜନସାଧାରଣ ଯେଉଁମାନେ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଥିଲେ, ନବୀନ ପଟ୍ଟନାୟକଙ୍କର ମୂଲ୍ୟ ବୁଝିପାରିନଥିଲେ, ସେମାନେ ମଧ୍ୟ ଆଜି ଦିନରେ ତାଙ୍କର ମୂଲ୍ୟ ବୁଝିସାରିଛନ୍ତି ଏବଂ ଆଉ ଥରେ ନବୀନ ପଟ୍ଟନାୟକ ଫେରି ଆସନ୍ତୁ ବୋଲି ଗାଁ ଗହଳିରେ ଉଠେଇ ନେଇକି ସହର ପର୍ଯ୍ୟନ୍ତ ସବୁଠି ଗୋଟେ ବାତାବରଣ ସୃଷ୍ଟି ହେଇଛି। ଆମେ ସେ ବାତାବରଣକୁ ଆହୁରି ଆଗକୁ ନେବୁ ଏବଂ ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିବ, ଲୋକଙ୍କର ଶ୍ରଦ୍ଧାଭାଜନ ହେବ ଏବଂ ପୁଣି ଥରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ କ୍ଷମତା ଉଠାଇବ।